ରାଜ୍ୟରେ ଚିନ୍ତା ବଢ଼ାଉଛି ସଂକ୍ରମଣ। ସଂକ୍ରମଣ ହ୍ରାସ ପ୍ରକ୍ରିୟା ମନ୍ଥର ହେବ। ରାଜ୍ୟରେ ଆହୁରି 10,321 ପଜେଟିଭ, 22 ମୃତ। ଗ୍ରାମାଞ୍ଚଳରେ ବଢୁଛି ସଂକ୍ରମଣ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 10,000 ଉପରେ ସ୍ଥିର ରହିଛି। ଗତ ସପ୍ତାହ ହେବ ଦେଶରେ କରୋନା ଗ୍ରାଫ ତଳମୁହାଁ ହୋଇଥିବା ବେଳେ ଓଡ଼ିଶାରେ ଏବେ ବି ସ୍ଥିତି ସମ୍ବେଦନଶୀଳ ରହିଛି। କିଛି ଜିଲ୍ଲାରେ ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍ ରାଜ୍ୟର ଟିପିଆର୍ ଠାରୁ ଅଧିକ ରହିଛି। ଏହା ସହ ସହରାଞ୍ଚଳକୁ ପଛରେ ପକାଇ ଏବେ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ଏହା ରାଜ୍ୟ ସରକାରଙ୍କର ଚିନ୍ତାର ବିଷୟ ପାଲଟିଛି। ଯଦିଓ ରାଜ୍ୟ ସରକାର ଆଜି ପୁଣି ଲକଡାଉନର ଅବଧି ଜୁନ୍ 1କୁ ବଢ଼ାଇଛନ୍ତି, ତଥାପି ରାଜ୍ୟରେ ସଂକ୍ରମଣ ଖସିବା ଲାଗି ଆହୁରି 7ରୁ 10 ଦିନ ସମୟ ଲାଗିବ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଭୁବନେଶ୍ୱର ଏମ୍ସ କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଡକ୍ଟର ବିନୋଦ ପାତ୍ର କହିଛନ୍ତି ଯେ ଏବେ ବି ଓଡ଼ିଶା ଜାତୀୟ ସ୍ତରରେ ହୋଇଥିବା ସଂକ୍ରମଣଠାରୁ ପ୍ରାୟ 15 ଦିନ ପଛରେ ରହିଛି। ଏ ଦୃଷ୍ଟିରୁ ଓଡ଼ିଶାରେ ସଂକ୍ରମଣ ଖସିବା ଲାଗି ଆହୁରି 10 ଦିନ ଲାଗିପାରେ। ଏପରିକି ଓଡ଼ିଶା ଶୀର୍ଷ ସଂକ୍ରମଣ ଛୁଇଁ ସାରିଛି ବୋଲି କହିବା ମଧ୍ୟ ଠିକ୍ ହେବ ନାହିଁ। ଏଥିପାଇଁ ଆହୁରି ସପ୍ତାହେ ଅପେକ୍ଷା କରିବାକୁ ପଡ଼ିପାରେ। ଏହା ସହ ରାଜ୍ୟରେ ଲକଡାଉନର ବୃଦ୍ଧି ଉଭୟ ସଂକ୍ରମଣ ଓ ଟିପିଆର୍ ହ୍ରାସ କରିବାରେ ସହାୟକ ହେବ। ରାଜ୍ୟରେ କିଛି ଜିଲ୍ଲା ଏବେ ହଟସ୍ପଟ୍ ପାଲଟିଛି। ଏଥିରେ ଦ୍ରୁତ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳରେ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ହେଲେ ରାପିଡ୍ କିଟ୍ରେ ଅଧିକରୁ ଅଧିକ ପରୀକ୍ଷା ହେବା ଦରକାର, ଯାହାଫଳରେ କମ୍ ସମୟରେ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ସହିତ ଚିକିତ୍ସା କରାଯାଇପାରିବ ବୋଲି ଡକ୍ଟର ପାତ୍ର ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ମଜଦୂର ଟିଭି।